ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଦେଖୁଛେ ସିଂହଦ୍ୱାରରେ ପହଞ୍ଚିଗଲେ ଭିତରେ ଗୁମୁଟରେ ପତିତପାବନ, ସେପଟେ ଭିତରେ ତ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ବର୍ତ୍ତମାନ ତ ଉଡ଼ୁଛି ସବୁ, କିନ୍ତୁ ସିଂହଦ୍ୱାର ପାଖରେ ଆମେ ଦେଖୁଛେ ଟିକେ ସିଧା ଅରୁଣ ସ୍ତମ୍ଭ ପାଖରେ ଚାହିଁଦେଲେ ଜଣେ ମା ଅଛନ୍ତି। ସେ ମାଆଙ୍କ ନାଁ କ'ଣ କହିଲେ? ତୋରଣ ଲକ୍ଷ୍ମୀ। ତାଙ୍କୁ ଅନ୍ନପୂର୍ଣ୍ଣା ମଧ୍ୟ କୁହାଯାଏ, କିନ୍ତୁ ବିଶେଷ ଭାବରେ ତୋରଣ ଲକ୍ଷ୍ମୀ ବୋଲି ତାଙ୍କୁ କୁହାଯାଏ, କାରଣ ତୋରଣର ଉପରି ଭାଗରେ, ଗୁମୁଟ ତୋରଣର ଉପରି ଭାଗରେ ସେ ଅଛନ୍ତି ତୋରଣ ଲକ୍ଷ୍ମୀ। ଆଶ୍ଚର୍ଯ୍ୟ ଲାଗେ, ଆପଣମାନେ ବିଚାର କରନ୍ତୁ, ସେ କାହିଁକି ସିଂହଦ୍ୱାର ଗୁମୁଟ ଉପରେ ରହିଲେ? ମହାଲକ୍ଷ୍ମୀ ବି ଭିତରେ ଅଛନ୍ତି, ଲକ୍ଷ୍ମୀ ମା ଭିତରେ ତ ପୂଜା ପାଉଛି ନା ନାଇଁ? ଲକ୍ଷ୍ମୀ ମା ଯଦି ଭିତରେ ପୂଜା ପାଉଛନ୍ତି, ଏଠି ସିଂହଦ୍ୱାର ଗୁମୁଟରେ ବସିବା ଆବଶ୍ୟକ କ'ଣ? ଏ କଥାଟି ମନ ଭିତରେ ଅନେକ ଆନ୍ଦୋଳନ ସୃଷ୍ଟି କରେ। ପ୍ରଥମ କଥା, ମା ଜଣେ ମା ତା ସନ୍ତାନ ପାଇଁ ଖରା, ବର୍ଷା, ଶୀତ, କାକର, ଝଡ଼ି, ବଢ଼ି, ମରୁଡ଼ି ସେ ସବୁ କିଛି ସହ୍ୟ କରିଥାଏ। ଜଣେ ମା, ମା ଠାରୁ ଅଧିକ ସ୍ନେହ କେହି ବି କରିପାରି ନାହାନ୍ତି, କାରଣ ମା ସବୁଠାରୁ ବାତ୍ସଲ୍ୟମୟୀ, ସ୍ନେହମୟୀ, ପ୍ରେମମୟୀ, କଲ୍ୟାଣମୟୀ, କରୁଣାମୟୀ, ଆହ୍ଲାଦିନୀ ଶକ୍ତି ମା ଠାରୁ ପ୍ରାପ୍ତି ହେଇଥାଏ ସନ୍ତାନ। ଗୋଟିଏ ମା 100ଟି ଶିକ୍ଷକଙ୍କ ଠାରୁ ଅଧିକ ଶିକ୍ଷା ପ୍ରଦାନ କରିଥାଏ। ତେଣୁ ସନ୍ତାନର ଆସିବା ବାଟକୁ ସେ ଚାହିଁ ରହିଥାଏ। ଆଉ ମା କ'ଣ କରେ ନା ବାପାଙ୍କ ଅନୁଗାମୀ କରେଇଥାଏ। ମନ ଜାଣେ ପାପ, ମା ଜାଣେ ବାପ। ତେଣୁ ମା ତୋରଣ ଲକ୍ଷ୍ମୀ ସିଂହଦ୍ୱାର ଗୁମୁଟରେ ଥାଇ ଭକ୍ତମାନଙ୍କୁ ଏଇ ସୂଚନା ଦିଏ ଯେ ବାବାଙ୍କ ଦର୍ଶନ ନ ମିଳୁ ପଛେ ମୋ ଦର୍ଶନ ସଦାବେଳେ ମା ତାର ପଣତ ତଳେ ସଦାବେଳ ପାଇଁ ଘୋଡ଼େଇ ରଖିଛି ସନ୍ତାନକୁ। ମାର ପଣତ ଛାଇ ଯାହା ଉପରେ ଅଛି ସେ ସନ୍ତାନ କେବେ ହେଲେ କୋଉଠି ହାରିବନି। ସେଇଥିପାଇଁ ତ ଉତ୍କଳୀୟ କବି କୁହନ୍ତି, ବାପ ଥିଲା ପୁଅ ସଭାରେ ହାରେ ନା। ଠିକ୍, ବାପା ଅଛି, ପୁଅ ଭୁଲ କରିଦେଲା, ବାପା ଯାଇ ପହଞ୍ଚି କ'ଣ ହେଲା ଆଜ୍ଞା, ପିଲାଟା ତ ଭୁଲ କରିଦେଇଛି, ଆଉ କ'ଣ ଆଉ ଆଣିକି ତାକୁ କ'ଣ କହିବ, ଭୁଲ କରିଛି ତା ପାଇଁ ମୁଁ ଭୁଲ ମାଗୁଛି, ସିଏ ହାରିଲାନି, ସିଏ କ'ଣ ହାରିଲା ସବୁ? ବା କୌଣସି ନ୍ୟାୟସମ୍ମତ ଯଦି କିଛି ପୁଅଟା ଠିକ୍ରେ ଅଛି ତାକୁ ଭୁଲ ଦେଉଛନ୍ତି, ବାପା ତାର ପଏଣ୍ଟ ବାହାର କରିବ, କ'ଣ ହେଲା ଅମୁକ ନାହିଁ ସମୁକ, ତୁ କ'ଣ କହୁଥିଲୁ କାଲି ତୋ ପୁଅ ଏ କଥା କରିଥିଲା, ତା ପାଇଁ ନ୍ୟାୟ କୁଆଡ଼େ ଗଲା? ମ୍ୟୁଚୁଆଲ ଅର୍ଥ ବାପ ଥିଲା ପୁଅ ସଭାରେ ହାରେ ନା, ଏକଥା ଜାଣି। କିନ୍ତୁ ମା ଥିଲା ପୁଅ ଦୁନିଆ ମାନେ ନା। ରାମଦୂତ ମେ ମାତୁ ଜାନକୀ, ସତ୍ୟ ଶପଥ କରୁଣା ନିଧାନ କି। ଅର୍ଥ କ'ଣ ନା ମା ଅଛି, ମାର ଆଶୀର୍ବାଦ ସେ ପାଇକି ଯାଇଛି, ଦୁନିଆରେ ସବୁଠାରୁ ଅଜୟ, ସବୁଠାରେ ଆରାମରେ ସେ ଦୁନିଆ କିଛି ଖାତିର କରିବନି। ବିଶାଳ ବଡ଼ ଦୁନିଆ ଛୋଟିଆଟିଏ, ତାକୁ କ୍ଷୁଦ୍ରଟିଏ, କ୍ଷୁଦ୍ରରୁ କ୍ଷୁଦ୍ର ମନେ ହେବ। ମାର ଆଶୀର୍ବାଦ, ମାର ପଣତ ଛାଇ, ଯେତେ ଦୂରରେ ଥାଉ ମା ପୁଅ କାହିଁକି ନା ସେ ତାକୁ ଯେତେ ଅସୁବିଧାରେ ପକେଇବାକୁ ଚେଷ୍ଟା କରୁନା କହୁନା କାହିଁକି, କିନ୍ତୁ ମାର ମନ ଆଦୌ ବିଚଳିତ ହେବନି। ମୋ ପୁଅ, ମୋ ପୁଅ। ଉଦାହରଣରେ ଆପଣ ବହୁତ ବଢ଼ିଆ କଥା ଦେଖିବେ, ଗୋଟେ ପୁଅ ଯୁଆଡ଼େ ଯିବ ମୋତେ ପଇସା ଦେ, ଅମୁକ କରେ ସମୁକ କରେ, ମୁଁ ୟାକୁ ଖାଇବିନି, ମାଆକୁ ମାଡ଼ ମାରେ ମଧ୍ୟ। କିନ୍ତୁ ହଠାତ୍ ଦିନେ ସେ ମା ବେଡ଼୍ରେ ପଡ଼ିଛି, ଖଟ ଉପରେ ପଡ଼ିଛି, ଅସୁସ୍ଥ ଅବସ୍ଥାରେ ଅଛି, କି ଗୋଟେ ହଠାତ୍ ଆସି କହିଦେଲେ ଯେ ତମ ପୁଅ କ'ଣ କାହା ସାଙ୍ଗେ କଳି କଲା ଆଉ ତାକୁ ମିଶିକି 4-5 ଜଣ ବାଡ଼ଉଛନ୍ତି। ସେ ଖଟ ସବୁ ଛାଡ଼ିକି ଦୌଡ଼ି ଗଲା, ନାଇଁରେ ମୋ ପୁଅକୁ ମାରନି, ମୋ ପୁଅକୁ ମାରନି, ମୋ ପୁଅକୁ ମାରନି। ଅର୍ଥ ଚିନ୍ତା କଲେ। ସେଥିପାଇଁ ମା ସଦାବେଳେ ସନ୍ତାନକୁ ସ୍ୱାଗତ କରିବା ପାଇଁ, ଆରେ ବାପାଙ୍କ ଦର୍ଶନ ପହୁଡ଼ ପଡ଼ିଯିବ, ମିଳିପାରିବନି, ସିଂହଦ୍ୱାର ମୁହଁ ବନ୍ଦ ହେଇଯିବ, ମୁଖ୍ୟ ଦ୍ୱାର ବନ୍ଦ ହେଇଯିବ, ପତିତପାବନଙ୍କ ଦର୍ଶନ ବି ବନ୍ଦ ହେଇଯିବ, କିନ୍ତୁ ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ମିଳିଯିବ। ଯଦି ଘରେ ଅନ୍ନ ପାଇଁ କେତେବେଳେ ହାହାକାର ପଡ଼ିଛି, ମୁଠାଏ ଅନ୍ନ ନାହିଁ, ମା ତୋରଣ ଲକ୍ଷ୍ମୀଙ୍କ ପାଖରେ ଆସିକି ସିଧା ହାତ ଫୁଲେଇକିରି ମାଗନ୍ତୁ ନା, ଦେଖିବେ କେବେ ହେଲେ ଆପଣ ଉପାସ ରହିବେନି, ଆଉ ଖାଇବେ ବାଣ୍ଟିଲେ ମଧ୍ୟ ସରିବନି। ସେଥିପାଇଁ ମା ଆଶୀର୍ବାଦ ଦେବା ପାଇଁ ଖରା ବର୍ଷା ଶୀତ କାକର ସବୁ କିଛି ସହି ଚାହିଁ ରହିଛି ସନ୍ତାନର ମୁଖମଣ୍ଡଳକୁ। ସନ୍ତାନର ଖୁସିରେ ମା ହିଁ ଖୁସି ରହୁଛି। ଜୟ ଜଗନ୍ନାଥ।